ଦୁଃଖର କାରଣ ବାହାରେ ନାହିଁ, ଆମ ଭିତରେ। ଜ୍ଞାନୀମାନେ ବୋଧହୁଏ ଏ ବାକ୍ୟାଂଶ ମାନବ ସମାଜକୁ ଅସଂଖ୍ୟ ଥର କହି ଯାଇଅଛନ୍ତି। ହେଲେ ବି କାହିଁ ଆମ ମନ ଏହି ଚିନ୍ତାକୁ ଗୁରୁତ୍ୱ ଦିଏ ନାହିଁ? କାହିଁ ସେ ବାରମ୍ବାର ବାହାରର ବସ୍ତୁ ଗୁଡ଼ିକରେ ଆଲମ୍ବନ ନେଇ ନିଜ ଦୁଃଖକୁ ଦୂରାଇବାକୁ ଚେଷ୍ଟା କରେ ଏବଂ ଅନ୍ତର୍ମୁଖୀ ହେବାକୁ କଦାପି ଚେଷ୍ଟା କରେ ନାହିଁ? ଏହାର ଉତ୍ତର ପାଇବାକୁ ହେଲେ ପ୍ରଥମ ଆମେ ମନକୁ ବୁଝିବାକୁ ହେବ। ଘଟଣା ବାହାରେ ଘଟୁଛି, କିନ୍ତୁ ଦୁଃଖ ଓ ସୁଖ ଭିତରେ ଅନୁଭୂତି ହେଉଛି। ତ ବିଚାର ଦ୍ୱାରା ଆମେ ଜାଣିପାରିବା ଯେ ବାହାରର ବସ୍ତୁ, ବ୍ୟକ୍ତି କିମ୍ବା ଘଟଣାରେ ସୁଖ କିମ୍ବା ଦୁଃଖ ଜଡ଼ିତ ନାହିଁ। ଅନ୍ୟଥା ସବୁ ପ୍ରାଣୀ ଯିଏ ସେହି ବସ୍ତୁ, ବ୍ୟକ୍ତି କିମ୍ବା ଘଟଣାର ସଂସ୍ପର୍ଶରେ ଆସିଥାନ୍ତେ, ସମସ୍ତଙ୍କୁ ସମାନ ଅନୁଭୂତି ହେଇଥାନ୍ତା। ଉଦାହରଣ, ଅଫିସରେ ଅଫିସର ଦୁଇ ଜଣ କର୍ମଚାରୀଙ୍କୁ ଗାଳି କରିଲେ, କିନ୍ତୁ ଦୁଇ ଜଣଙ୍କର ଦୁଃଖର ପରିମାଣ କେବେ ସମାନ ହେଇନଥାଏ। ସେହିଭଳି ଜଣେ ବ୍ୟକ୍ତି ବଡ଼ ଅପରେସନ ମଧ୍ୟ ଅତି କମ୍ ଦୁଃଖରେ ତା ମଧ୍ୟ ଦେଇ ଅତିକ୍ରମ କରିଦିଏ ଏବଂ ଅନେକ ଲୋକ ସାମାନ୍ୟ ଛୁଞ୍ଚି ପୋଡ଼ା ଯନ୍ତ୍ରଣାରୁ ମଧ୍ୟ ହତାଶ ହୋଇଯାଇଥାନ୍ତି। ଜଣେ ଛିଣ୍ଡା ପୋଷାକ ପିନ୍ଧିଥିବା, ଦାଢ଼ି ରଖିଥିବା ବ୍ୟକ୍ତିକୁ ଦେଖି ଅନେକ ମଣିଷଙ୍କ ମନରେ ଆଶଙ୍କା ଓ ଭୟ ସୃଷ୍ଟି ହୁଏ, ତ ଅନ୍ୟ ଏକ ମନରେ କରୁଣା। ଅଧିକାଂଶ ଲୋକଙ୍କୁ କଳା ରଙ୍ଗର ବ୍ୟକ୍ତିକୁ ଦେଖିଲେ ମନରେ ବିକର୍ଷଣ ଭାବ ସୃଷ୍ଟି ହୁଏ, ଆଉ ଗୋରା ରଙ୍ଗର ବ୍ୟକ୍ତି ପାଇଁ ଆକର୍ଷଣ। ଆଉ ଅନେକ ଲୋକଙ୍କ ପାଇଁ ଏସବୁରୁ ମନରେ ପ୍ରତିକ୍ରିୟା ହୁଏ ନାହିଁ। ନିଜର ଓ ଅନ୍ୟମାନଙ୍କର ଦୈନିକ ଅନୁଭୂତି ଗୁଡ଼ିକମାନଙ୍କୁ କେବଳ ଖୋଲା ମନରେ ନିରୀକ୍ଷଣ କରି ଦେଖିଲେ ମଣିଷ ଭଲ ଭାବେ ବୁଝିପାରିବ ଯେ ବାସ୍ତବରେ ବାହାର ବ୍ୟକ୍ତି, ବସ୍ତୁ ଇତ୍ୟାଦିରେ କିଛି ନାହିଁ, ସବୁ କିଛି ମନର ଦୃଷ୍ଟିକୋଣ ଉପରେ ନିର୍ଭର। ସେଥିଲାଗି ଜ୍ଞାନୀମାନେ ଆଉ ଏକ ବାକ୍ୟାଂଶ କହିଗଲେ ଯେ ସୁନ୍ଦରତା ନିରୀକ୍ଷକର ଚକ୍ଷୁରେ ନିହିତ, ବସ୍ତୁରେ ନାହିଁ। କିନ୍ତୁ ସମାଜର ଗୋଟିଏ ଭଳି ଚିନ୍ତାକୁ ସ୍ୱୀକୃତି ଦେବା ଓ ବ୍ୟକ୍ତିମାନଙ୍କର ସମାଜ କ'ଣ କହିବ ଚିନ୍ତାକୁ ପ୍ରାଧାନ୍ୟ ଦେବା ଫଳରେ ମଣିଷ କେବଳ ଏକ ବାହ୍ୟସ୍ତରୀୟ ଜୀବନଯାପନ କରିଚାଲେ ଓ ଜୀବନର ଗଭୀର ସତ୍ୟତାରୁ ବଞ୍ଚିତ ରହିଯାଏ। କିନ୍ତୁ ଏକ ସାମାନ୍ୟ ମନ ଏହି ଚକ୍ରବ୍ୟୁହରେ ଫସିଯିବା ସ୍ୱାଭାବିକ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଓ ସମାଜ ତାକୁ ବଞ୍ଚିବାରେ ସମର୍ଥନ ପ୍ରଦାନ କରିଦିଏ, କିନ୍ତୁ ସେହି ସମାଜ ହିଁ ତାର ପ୍ରଗତି ପାଇଁ ବିଘ୍ନ ସୃଷ୍ଟି କରିଥାଏ। ବୁଦ୍ଧିର ପ୍ରୟୋଗ ଦ୍ୱାରା ଏହାର ସନ୍ତୁଳନ କରିବା ନ ଶିଖିପାରିଲେ ମାନସିକ ଦ୍ୱନ୍ଦ୍ୱ ଓ ପ୍ରଗାଢ଼ ଦୁଃଖରେ ଫସିଯାଏ ପ୍ରାଣୀ। କିନ୍ତୁ ଏହାର ଚର୍ଚ୍ଚା ଅନ୍ୟ କୌଣସି ସମୟରେ କରିବା। ଏବେ ବୁଝିବାକୁ ଚେଷ୍ଟା କରିବା ଯେ ମଣିଷର ସ୍ୱଭାବରେ ଏତେ ତଫାତ୍ କାହିଁକି? କାରଣ ମନର ଯେଉଁ କର୍ମ ସଂସ୍କାର ଯାହା ଜନ୍ମ ଜନ୍ମରୁ ସଂଗ୍ରହିତ ହୋଇଅଛି, ବାହାରର ପରିସ୍ଥିତି ସେହିଗୁଡ଼ିକଙ୍କୁ ସିଞ୍ଚନ ପ୍ରଦାନ କରେ ଆମ ସଚେତନ ମନରେ ଫଳ ଦେବା ପାଇଁ। ଯଦି ମନରେ ଅନେକ ଗଭୀର ଭୟର କର୍ମ ସଂସ୍କାର ଅଛି, ତେବେ ବାହାରର ସାମାନ୍ୟ ଅଜ୍ଞାତ ପରିସ୍ଥିତି ସେହି ବୀଜଗୁଡ଼ିକଙ୍କୁ ପାଣି ଭଳି କାର୍ଯ୍ୟ କରେ। ଫଳପ୍ରଦ ସେ ଅତ୍ୟନ୍ତ ଭୟର ଶିକାର ହୁଏ। କିନ୍ତୁ ଅନ୍ୟ ଏକ ବ୍ୟକ୍ତି ଯାହାର ଭୟର ଏତେ କର୍ମ ସଂସ୍କାର ନଥାଏ, ସେ ପ୍ରଭାବିତ ହୁଏ ନାହିଁ। ଲୋଭ, ବାସନା, କ୍ରୋଧ, ମୋହ, ଈର୍ଷା ମଧ୍ୟ ଏହିଭଳି କାର୍ଯ୍ୟ କରନ୍ତି। ଗୋଟେ ଦୃଷ୍ଟିକୋଣରୁ ଦେଖିଲେ ଏହା ପ୍ରାଣୀ ପାଇଁ ମଙ୍ଗଳମୟ, କାହିଁକି ନା ସେହି କର୍ମ ସଂସ୍କାର ଗୁଡ଼ିକ ଫଳ ଦେଇଲା ପରେ ଅନ୍ତତଃ ସେଥିରୁ ତ ମୁକ୍ତି ମିଳିଲା। କିନ୍ତୁ ବାସ୍ତବରେ ମଣିଷ ଅଜ୍ଞାନର ଶିକାରରୁ ଏହାର ବିପରୀତ କାର୍ଯ୍ୟ କରିଚାଲେ ଓ ନିଜ ଦୁଃଖକୁ ସମ୍ବର୍ଦ୍ଧନ କରିଚାଲେ। ଉଦାହରଣ, ଏଭଳି ଏକ ପରିସ୍ଥିତି ଆସିଲା ଯେ କ୍ରୋଧର କର୍ମ ସଂସ୍କାର ମୁଣ୍ଡ ଟେକି ସଚେତନ ମନରେ ଫଳ ଦେଲା, ଅତ୍ୟନ୍ତ କ୍ରୋଧର ଅନୁଭୂତି ହେଲା। କିନ୍ତୁ ଯେହେତୁ ମଣିଷ ଅବିଦ୍ୟାରୁ ନିଜ ଶରୀର ଓ ମନକୁ ହିଁ ନିଜକୁ ମାନେ ବସେ ଏବଂ ତା ସହିତ ଗଭୀର ସଂଲଗ୍ନ ସୃଷ୍ଟି କରିଦିଏ, ସେ ମନର ସେହି ଅପ୍ରୀତିକରୀ ସମ୍ବେଦନା ଗୁଡ଼ିକକୁ ଖୁବ୍ ବଳ ସହିତ ପ୍ରତିକ୍ରିୟା କରେ। କ୍ରୋଧୀ ହୋଇ ଅନ୍ୟର ଅମଙ୍ଗଳି ଚିନ୍ତା କରେ, ବଚନରୁ ଅଭିଶାପ ଓ ଗାଳି କରେ ଓ ଶରୀରରୁ ହିଂସା କରେ ଏବଂ ଏହା ସବୁ ମନର ନୂଆ କର୍ମ ସଂସ୍କାର ହୋଇଯାଏ। କେବଳ ତାହା ହିଁ ନୁହେଁ, କ୍ରୋଧ ଆସିଲା ମାନେ ମନକୁ ଘଣ୍ଟା ଘଣ୍ଟା ଧରି, ଦିନ ଦିନ ଧରି ଜଳାଇବ ଓ ବାରମ୍ବାର କ୍ରୋଧର ଚିନ୍ତାରୁ ନୂଆ କର୍ମ ହୋଇଚାଲେ। ଗୋଟିଏ ଅକୁଶଳ କର୍ମଫଳର ପ୍ରଭାବରୁ ସେ କେଜାଣି ଆଉ କେତେ ନୂଆ ଅକୁଶଳ କର୍ମ କରିଚାଲେ। ସବୁ ପୁଣି ଯାଇ ସଂଗ୍ରହିତ ହୁଏ ଏବଂ ସେ ପ୍ରାଣୀର ସ୍ୱଭାବ ଆହୁରି କ୍ରୋଧୀ ହୋଇଚାଲେ। ଠିକ୍ ଏଇଭଳି ଜଣେ ବାସ୍ନାରୁ ଜଳୁଥିବା, ଲୋଭରୁ ଗ୍ରସ୍ତ, ଭୟରୁ ପୀଡ଼ିତ, ମୋହରୁ ମୁଗ୍ଧ ପ୍ରାଣୀ ନୂଆ କର୍ମ ସଂସ୍କାର କରିଚାଲେ ଓ ସଂସାରର ବନ୍ଧନରେ ଆହୁରି ବନ୍ଧି ହୋଇଚାଲେ। ଶରୀର ଓ ମନ ପ୍ରତି ଯେଉଁ ଆସକ୍ତି ହୋଇଯାଇଛି, ତାହା ଆମକୁ ଅନ୍ତର୍ମୁଖୀ ହେବାଠୁ, ଏହିସବୁ ସତ୍ୟ ଗୁଡ଼ିକର ଦର୍ଶନରୁ ବଞ୍ଚିତ ରଖିଛି। କିଛି ଅପ୍ରୀତିକର ଅନୁଭୂତି ହେଲା ମାନେ ମନ ତୁରନ୍ତ ତାକୁ ଦୂରାଇବାର ପ୍ରତିକ୍ରିୟାରେ ଲାଗିଯାଉଛି ଏବଂ କିଛି ପ୍ରୀତିକର ଅନୁଭୂତି ହେଲା ମାନେ ତାକୁ ଜାବୁଡ଼ି ଧରିବାର ମନ ବ୍ୟସ୍ତ ହେଇଯାଉଛି। ଏହି ବ୍ୟସ୍ତତାରେ ନା ତା ପାଖରେ ଏହି ଅନୁଭୂତି ଗୁଡ଼ିକଙ୍କର ଗଭୀର ସତ୍ୟର ଖୋଜ କରିବାରେ ସୁଯୋଗ ରହୁଛି, ନାହିଁ ସେ ଏହି ଅନୁଭୂତି ଗୁଡ଼ିକଙ୍କ ସାହାଯ୍ୟ ନେଇ ପୁରୁଣା ସଂସ୍କାରମାନଙ୍କୁ ଠାରୁ ମୁକ୍ତ ହେବାର ସକ୍ଷମତା ରହୁଛି। ମୁଁ ଓ ମୋର ମାୟା ଜାଲରେ ଫସି ଅନ୍ଧକାର ଆଡ଼କୁ ଫସି ଚାଲେ ମଣିଷ। ତ ମୁକ୍ତି ବାଟରେ ସର୍ବପ୍ରଥମ ପାଦ ହେଉଛି ମନର ଦୃଢ଼ ବହିର୍ମୁଖୀ ପ୍ରବୃତ୍ତି ଉପରେ ରୋକ ଲଗାଇ ତାକୁ ଅନ୍ତର୍ମୁଖୀ କରାଇବା। ମଣିଷ ଯେବେ ବାହାରର ସବୁ ଆଲମ୍ବନ ଗୁଡ଼ିକକୁ ଠାରୁ କିଛି ସମୟ ନିଜକୁ ଦୂରାଇ ଏକାନ୍ତରେ ନୀରବତାର ଛତ୍ରଛାୟାରେ ଅନ୍ତର୍ନିରୀକ୍ଷଣ କରିବ, ତେବେ ସେ ବୁଦ୍ଧଙ୍କ ଦ୍ୱାରା ଶିକ୍ଷା ଦିଆଯାଇଥିବା ଦୁଃଖର ବାସ୍ତବିକ କାରଣ ବୁଝିପାରିବ। ସେ ବୁଝାଇଲେ ଯେ ଦୁଃଖ ହେଉଛି ମଣିଷକୁ ଦୁଇଟି ତୀର ମାରିବା ସଦୃଶ୍ୟ। ପ୍ରଥମ ତୀରଟି ଯାହା ପ୍ରକୃତି ଆମକୁ ଆମ କର୍ମ ସଂସ୍କାର ଏବଂ ଆମ ବାତାବରଣର ସମୁଚିତ କର୍ମ ସଂସ୍କାର ଅନୁଯାୟୀ ଆମକୁ ଭିନ୍ନ ପରିସ୍ଥିତିର ସମ୍ମୁଖୀନ କରାଇଥାଏ। ଏଥିରେ ଆମର କୌଣସି ନିୟନ୍ତ୍ରଣ ନାହିଁ, ଆଉ ତାହାକୁ ବିଷୟରେ ଭାବି ମଧ୍ୟ ଲାଭ ନାହିଁ। ଆଉ ଦ୍ୱିତୀୟ ତୀରଟି ହେଉଛି ସେହି ପ୍ରଥମ ତୀରଟି ପାଇଁ ଆମର ପ୍ରତିକ୍ରିୟା। ଏହା ହିଁ ଆମ ବାସ୍ତବିକ ଦୁଃଖର କାରଣ ଏବଂ ଏହାକୁ ସୁଧାରିବା ମନୁଷ୍ୟର ନିୟନ୍ତ୍ରଣରେ ଅଛି ଏବଂ ଏ ବୁଦ୍ଧଙ୍କ ସବୁ ଶିକ୍ଷା ଏହି ଦ୍ୱିତୀୟ ତୀରକୁ ସମ୍ଭାଳିବାର କୁଶଳତା। ତ କିଭଳି ଆମ ପ୍ରତିକ୍ରିୟା ଗୁଡ଼ିକଙ୍କୁ ନିୟନ୍ତ୍ରଣ କରି ନୂଆ କର୍ମ ସଂସ୍କାର ସୃଷ୍ଟି କରିବାରୁ ବଞ୍ଚିବା? ଗୋଟେ ପୁରୁଣା ସଂସ୍କାର ସଚେତନ ମନରେ ଫଳ ଦେବା ଏବଂ ସେହି ଫଳକୁ ପ୍ରତିକ୍ରିୟା କରିବା ମଧ୍ୟରେ ମୁହୂର୍ତ୍ତଟିରୁ ବି କମ୍ ସମୟ ଥାଏ। ଜଣେ ଉଚ୍ଚକୋଟୀର ଯୋଗୀ ଅନେକ ବର୍ଷର ସାଧନା ପରେ ସେହି କ୍ଷୁଦ୍ର ମୁହୂର୍ତ୍ତଟିକୁ ଧରିବାରେ ସକ୍ଷମ ହୁଏ ଏବଂ ପ୍ରତିକ୍ରିୟା ଆରମ୍ଭ ହେବା ପୂର୍ବରୁ ହିଁ ତାକୁ ଉତ୍ପାଟନ କରିଦିଏ। କିନ୍ତୁ ଆମ ଭଳି ସାଧାରଣ ମଣିଷଙ୍କ ପାଇଁ ପ୍ରତିକ୍ରିୟା ଆରମ୍ଭ ହେବା ସ୍ୱାଭାବିକ। ଥରେ ପ୍ରତିକ୍ରିୟା ଆରମ୍ଭ ହୋଇଗଲେ ଜଣେ ବ୍ୟକ୍ତି ଯିଏ ଉଚିତ ସାଧନା ଦ୍ୱାରା କୌଶଳ ହାସଲ କରିନାହିଁ, ସିଏ ଏହି ସୁଅରେ ଭାସିଯାଏ। ତ ତା ପାଖେ ସେଥିରୁ ବାହାରିବାର ସକ୍ଷମତା ନଥାଏ ଯେପର୍ଯ୍ୟନ୍ତ ଶରୀରର ସବୁ ଶକ୍ତି ସରିଯାଏ ନାହିଁ, ଏବଂ ଏହାପରେ ନିର୍ଜୀବ ଭଳି କିଛି ସମୟ ରହେ ପ୍ରାଣୀ। ଖାଦ୍ୟ ଖାଇ ଉର୍ଜା ଆସିଗଲେ ପୁଣି ଆହୁରି ଏକ ପ୍ରତିକ୍ରିୟାରେ ଭାସିଯାଏ। ପ୍ରାୟ ପ୍ରାଣୀ କର୍ମଫଳର ଉଦୟ, ସେଇ ଉଦୟରୁ ପ୍ରତିକ୍ରିୟା, ସେହି ପ୍ରତିକ୍ରିୟାରୁ ପୁଣି ଏକ ନୂଆ କର୍ମ ଏବଂ ସେଥିରୁ କର୍ମଫଳ, ଏହି ଚକ୍ରବ୍ୟୁହରେ ପଡ଼ିଯାଏ, ଦୁଃଖରୁ ହତାଶ ହୋଇଯାଏ ପ୍ରାଣୀ। ଏଥିରୁ ବାହାରିବା ପାଇଁ ବୁଦ୍ଧ ଆମକୁ ନିଜ ମନକୁ ସୂକ୍ଷ୍ମ ବନାଇବାର ପ୍ରଣାଳୀ ଶିଖାଇଲେ। ତାଙ୍କ ସିଦ୍ଧାନ୍ତ ଏହା ଯେ ମନକୁ ସୂକ୍ଷ୍ମ ବନାଇ ପାରିଲେ ଏହି ଚକ୍ରବ୍ୟୁହରୁ ବାହାରିବା ବହୁତ ସରଳ ହେଇଯିବ। ଉଦାହରଣରୁ ବୁଝିବା। ଗୋଟେ ଘଟ ଯାହାର ଛୋଟ ଛୋଟ କ୍ଷୁଦ୍ର ଅଛି, ଯଦି ସେଥିରେ କିଛି ପଥର ପକାଇବା ତେବେ ତଳେ ଯାଇ ଜମା ହେଇଯିବ। କିନ୍ତୁ ଯଦି ସେଥିରେ ପାଣି ଭରାଯିବ ତେବେ ତାହା ସେ ଛିଦ୍ର ଭେଦି ବାହାରକୁ ଆସିଯାଏ। ସେହିଭଳି ମନ ଯେବେ ସ୍ଥୂଳ ଅବସ୍ଥାରେ ଥାଏ, ସେ କେବଳ ଶରୀର ଓ ମନର ଘନୀଭୂତ ସମ୍ବେଦନା ଯେପରିକି କ୍ରୋଧ, ବାସନା, ଭୟ, ପୀଡ଼ା ଇତ୍ୟାଦିର ଅନୁଭୂତି କରିପାରେ। ଏହି ଘନୀଭୂତ ସମ୍ବେଦନା ଗୁଡ଼ିକଙ୍କୁ ଭେଦି ଆହୁରି ଅସଂଖ୍ୟ ସୂକ୍ଷ୍ମ ସମ୍ବେଦନା ବିଜ୍ଞପ୍ତି କରିପାରେ ନାହିଁ। ସେଥିପାଇଁ ସେ ଦେଖିପାରେ ନାହିଁ ଯେ ଯେଉଁ କ୍ରୋଧ କି ଭୟ କି ପୀଡ଼ା ସୃଷ୍ଟି ହୋଇଛି, ତୁରନ୍ତ ଶ୍ୱାସର ଗତି ବଢ଼ିଗଲା, ହୃତ୍ସ୍ପନ୍ଦନ ବଢ଼ିଗଲା, ଶରୀରର କିଛି ମାଂସପେଶୀରେ ତନାବ ଆସିଗଲା, ପ୍ରାଣ ବାୟୁ ପ୍ରବାହରେ ଖଣ୍ଡନ ଆସିଗଲା, ଶରୀରର କୌଣସି ଅଂଶରେ ଉଷ୍ମ ଲାଗିଲା, ଆଉ କୌଣସି ଅଂଶରେ କମ୍ପନ ହେଲା ଇତ୍ୟାଦି ନ ଜାଣେ କେତେ ପ୍ରକାରର ସୂକ୍ଷ୍ମ ସମ୍ବେଦନା ଓ ପ୍ରତିକ୍ରିୟା ଚାଲିଛି। ଯେହେତୁ ସେ ସ୍ଥୂଳ ସମ୍ବେଦନାରେ ଅଟକି ଯାଇଛି, ସେ ଏସବୁ ସୂକ୍ଷ୍ମ ଜ୍ଞାନ ଗୁଡ଼ିକକୁ ଅନୁଭୂତିରୁ ବଞ୍ଚିତ ରହିଯାଏ ଏବଂ ଏହି ବୋଧରୁ ମଧ୍ୟ ବଞ୍ଚିତ ରହିଯାଏ ଯେ ଯାହା କିଛି ଉଦୟ ହେଉଛି ତାହା କିଛି ସମୟ ପରେ ବ୍ୟୟ ହେଇଯାଉଛି। ଯାହା ବି ଉତ୍କଣ୍ଠା ଯେତେ ବି କଷ୍ଟକର ହେଉନା କାହିଁକି, ଯାହା ବି ଚିନ୍ତା ଯେତେ ବି ବିକୃତ ହେଉନା କାହିଁକି, ସବୁ ଉଦୟ ହେଉଛି ଏବଂ ବ୍ୟୟ ହେଇଯାଉଛି। କେବଳ ତାହା ହିଁ ନୁହେଁ, ମନ ଏହି ସୂକ୍ଷ୍ମ ଜ୍ଞାନର ଅନୁଭୂତିରୁ ବି ଏହି ବୋଧରୁ ବଞ୍ଚିତ ରହିଯାଉଛି ଯେ କର୍ମଫଳଟି ପ୍ରକୃତି ଆଣି ଦେଉଛି, ତାହାକୁ ପାଇ ମନ ଏକ ନିର୍ଦ୍ଦିଷ୍ଟ ସ୍ୱଭାବରୁ ପ୍ରତିକ୍ରିୟା କରୁଛି। ଏହାର ପ୍ରଭାବରୁ ଶରୀରରେ ଅନେକ ସମ୍ବେଦନା ଆସୁଛି। ସବୁ କିଛି ପ୍ରକୃତିର ଏକ କାରଣ ଓ ପ୍ରଭାବ ଶୃଙ୍ଖଳାରେ ଚାଲିଛି। ଏହି ମାୟାବୀ ମନ ଛଳନା ସୃଷ୍ଟି କରି ଚାଲିଛି ଯେ ଏହି ଶରୀର ତୁମେ ଆଉ ତୁମର ଏ ଶରୀର। ଯେବେ ମନ ସୂକ୍ଷ୍ମ ହୋଇଯାଇ ଏହି ସବୁ ଜ୍ଞାନର ବୋଧ କରିନେବ, ତେବେ ଆହୁରି ଏକ ଜ୍ଞାନ ଆସିବ ଯେ ପ୍ରକୃତରେ ସବୁ କିଛି ଏତେ ଅନିତ୍ୟ, ଆଉ ସେମାନଙ୍କ ପ୍ରତି ପ୍ରତିକ୍ରିୟା କରିବା କେତେ ନିରର୍ଥକ। ଯାହାକୁ ମୁଁ ଆଉ ମୋର ବୋଲି ଏତେ ଆସକ୍ତି କରି ବସିଛି, ତା ବାସ୍ତବରେ ମରୀଚିକା ଭଳି ଛଳନା। ଏହାପରେ ମନ ସ୍ୱଭାବ ବଦଳିବାକୁ ଲାଗିବ ଓ ଅଦ୍ଭୁତ ଶାନ୍ତିରେ ବିହାର କରିବ ପ୍ରାଣୀ। ଏହି ଲକ୍ଷ୍ୟ ପାଇଁ ଅନେକ ପ୍ରଣାଳୀ ଜ୍ଞାନୀମାନେ ମାନବକୁ ଦେଇଯାଇଅଛନ୍ତି। ଏହି ଦିଗରେ ଆନାପାନା ସତୀ ଅତ୍ୟନ୍ତ ପ୍ରଭାବଶାଳୀ ପ୍ରଣାଳୀ। ସତୀ ଅର୍ଥାତ୍ ସ୍ମୃତି କିମ୍ବା ମନେ ପକାଇବା, ଆଉ ଆନାପାନ ହେଉଛି ଆସିବା ଓ ଯିବାକୁ କୁହନ୍ତି ପାଲି ଭାଷାରେ। ତ ଶ୍ୱାସର ଆସିବା ଓ ଯିବାର ସ୍ମୃତି କିମ୍ବା ମନେ ପକାଇବାକୁ ଆନାପାନା ସତୀ କୁହାଯାଏ। ଏହି ଚର୍ଚ୍ଚାରେ ଆମେ ଆନାପାନା ସତୀର ସିଦ୍ଧାନ୍ତର ବହୁତ ଗଭୀରତାକୁ ଯିବା ନାହିଁ, କିନ୍ତୁ କେବଳ ବ୍ୟାବହାରିକ ପକ୍ଷ ଗୁଡ଼ିକଙ୍କୁ ଉଲ୍ଲେଖ କରିବା, ତାକି ଆଗ୍ରହୀ ସାଧକମାନେ ଏହାର ଅଭ୍ୟାସ ଆରମ୍ଭ କରିପାରିବେ। ଚର୍ଚ୍ଚା, ପ୍ରବଚନ, ସତ୍ସଙ୍ଗ ଇତ୍ୟାଦିରୁ ପ୍ରେରଣା ମିଳିବ ପ୍ରଗତିର ରାସ୍ତାରେ ଚାଲିବାକୁ, କିନ୍ତୁ ପ୍ରକୃତ ପ୍ରଗତି ତ ଚାଲିଲେ ହିଁ ହେବ। ପ୍ରତିଦିନ ନିଜ ପାଇଁ ଅତି କମ୍ରେ 45 ମିନିଟରୁ ଘଣ୍ଟେର ସମୟ କାଢ଼ିବାକୁ ହେବ। ପ୍ରଥମ ଅଧଘଣ୍ଟାଟି ହାଲୁକା ଯୋଗାସନ କରିପାରିଲେ ଧୀରେ ଧୀରେ ଶରୀରରେ ସ୍ଥିରତା, ପୀଡ଼ାରୁ ମୁକ୍ତି ଓ ଉର୍ଜା ଇତ୍ୟାଦି ତ ଆସିବ ହିଁ ଆସିବ। ଏହା ଛଡ଼ା ମନରେ ମଧ୍ୟ ସତେଜତା ଆସିବ। ଅସନ୍ତୋଷଜନକ ଚିନ୍ତାଗୁଡ଼ିକକୁ ଶୃଙ୍ଖଳାରୁ ମଧ୍ୟ ଭଙ୍ଗ ହେବ। ଯଦି ଆଖପାଖରେ ଯୋଗ କେନ୍ଦ୍ର ଅଛି ତ ଯାଇ କିଛି ଦିନ ସେଠାରେ ଶିଖିପାରିଲେ ଜୀବନ ସାରାର ଅଭ୍ୟାସରେ ସାହାଯ୍ୟ ହେବ। ନଚେତ୍ ସରଳ କିଛି ଯୋଗାସନ କରିବାର ନିର୍ଦ୍ଦେଶରେ ଏକ ଭିଡ଼ିଓ କମେଣ୍ଟ ସେକ୍ସନରେ ଉଲ୍ଲେଖ କରିଛି, ତାହାକୁ ଦେଖି ଆଗ୍ରହୀ ସାଧକମାନେ ଯୋଗାସନ ଆରମ୍ଭ କରିପାରିବେ। ଅଭ୍ୟାସ ପାଇଁ ସବୁଦିନର ଗୋଟେ ନିର୍ଦ୍ଦିଷ୍ଟ ସମୟ ରଖିବା ଉଚିତ। ଆଉ ଏକ ନିର୍ଦ୍ଦିଷ୍ଟ ଜାଗା ମଧ୍ୟ ରହିପାରିଲେ ଅଭ୍ୟାସରେ ପୁଷ୍ଟ ହେବାକୁ ସାହାଯ୍ୟ ମିଳେ। ଅଭ୍ୟାସ ଅନୁକୂଳ ବାତାବରଣ ଯେଭଳିକି ଶାନ୍ତ ପରିବେଶ, ଦୀପ କିମ୍ବା ଧୂପଟିଏ ଲଗାଇ ସଫାସଫାଇ ରଖିବା ଦ୍ୱାରା ଅଭ୍ୟାସଟି ସୁଖଦ ହୋଇଥାଏ। ଅଧଘଣ୍ଟାର ଯୋଗାସନ ପରେ ଯେକୌଣସି ଆସନ ଯେଭଳିକି ସାମାନ୍ୟ ଚକା ପକାଇ କିମ୍ବା ଚେୟାରରେ ବସି ଆନାପାନା ସତୀର ଅଭ୍ୟାସ କରିବା। ଏହା ଧ୍ୟାନ ରଖିବା ଯେ ଏହି ସମୟରେ ଶରୀରକୁ ବିଶେଷ ହଲାଇବା ନାହିଁ। ଆଖିକୁ ପୁରା ଅଭ୍ୟାସ ସମୟରେ ବନ୍ଦ ରଖିବା ଓ ପାପୁଲି ଗୁଡ଼ିକଙ୍କୁ ଆଣ୍ଠୁ ଉପରେ ଉପରକୁ ମୁହଁ କରି ହାଲୁକାରେ ସ୍ଥାପନା କରିବା ଓ ଶରୀରକୁ ସିଧା ରଖିବା, କିନ୍ତୁ ବିଶେଷ ତନାବରେ ନୁହେଁ, ଶିଥିଳ କରିକି ମେରୁକୁ ସରଳ ରଖିବା। କାନ୍ଧ, ବେକ ଓ ଶରୀରର ଅଂଶରେ ଧ୍ୟାନ ଥରେ ବୁଲାଇ ନେଇ ଦେଖିବା ଯେ କୌଣସି ଜାଗାରେ ତନାବ ତ ନାହିଁ, ଆଉ ଯଦି ଅଛି ତୁରନ୍ତ ଶିଥିଳ କରିନେବା। ଏବେ ଧ୍ୟାନକୁ ଶ୍ୱାସର ଆଗମନ ଉପରେ କେନ୍ଦ୍ରିତ କରିବା। କେବଳ ଏତିକି ହିଁ ଜାଣିବା ଯେ ଶ୍ୱାସ ଆସିଲା ତ ମୁଁ ଜାଣିଲି ଆସିଲା, ଓ ଶ୍ୱାସ ଗଲା ତ ମୁଁ ଜାଣିଲି ଯେ ଗଲା। ମନକୁ ସମ୍ପୂର୍ଣ୍ଣ ସତର୍କତା ସହିତ କେବଳ ଏହି କାର୍ଯ୍ୟରେ ଲଗାଇବା। ଶ୍ୱାସକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା ନାହିଁ। ଯେଭଳି ସ୍ୱାଭାବିକ ଶ୍ୱାସ କେବଳ ତାହା ହିଁ ଜାଣିବା। ଯଦି ତୀବ୍ର ଅଛି ତେବେ ବି ତାକୁ ହିଁ ସ୍ୱୀକାର କରି ଧ୍ୟାନ ଦେବା ଏବଂ ଯଦି ଧୀର ଅଛି ତେବେ ବି ତାକୁ ସ୍ୱୀକାର କରି ଧ୍ୟାନ ଦେବା। 2-3 ମିନିଟ୍ ପରେ ତ ମନ ଭଟକି ହିଁ ଯିବ। ତେବେ କେବଳ ଏତିକି ହିଁ ମନେ ପକାଇବା ଯେ ଶ୍ୱାସ ଉପରେ ଧ୍ୟାନ ଦେବାର ଅଛି, ଆଉ ମନକୁ ଅହିଂସା ପୂର୍ବକ ଶ୍ୱାସ ଉପରେ କେନ୍ଦ୍ରିତ କରିବା। କିଛି ସମୟ ପରେ ପୁଣି ମନ ଭଟକି ଯିବ, ତେବେ ପୁଣି ହୋସ ଜଗାଇବା ଓ ଶ୍ୱାସକୁ ଧ୍ୟାନ ଆଣିବା। ପୁରା ସମୟ କେବଳ ଏହି ଅଭ୍ୟାସ ହିଁ କରିବା ଆଉ ଧୈର୍ଯ୍ୟଶୀଳ ହୋଇ କରିବା। ଏହା ହେଉଛି ଆଗ୍ରହୀ ନୂତନ ସାଧକ ପାଇଁ ପ୍ରଥମ ପାଦ, କିନ୍ତୁ ଏକ ମହତ୍ତ୍ୱପୂର୍ଣ୍ଣ ପାଦ। ଏହାପରେ ଆହୁରି ଅନେକ ପାଦ ଚାଲିବାକୁ ଅଛି, ଆଉ ଧୀରେ ଧୀରେ ଜଟିଳତା ବଢ଼ିବ, କିନ୍ତୁ ଆରମ୍ଭ ତ କରିବା। ଏବେ ମନ କେବଳ ପ୍ରତ୍ୟେକ ଦିନର ଅଭ୍ୟାସର ଏହି ନିର୍ଦ୍ଦିଷ୍ଟ ସମୟକୁ ହିଁ ବିଦ୍ରୋହ କରିବ, ଅନେକ ବାହାନା କରିବ, କିନ୍ତୁ ଦୃଢ଼ ଇଚ୍ଛା ଶକ୍ତିରେ ଏହି ଅଭ୍ୟାସରେ ନିରନ୍ତରତା ଆସିଗଲେ ଆଗକୁ ବହୁତ ସାହାଯ୍ୟ ମିଳିବ। ମଙ୍ଗଳ କାମନା।